ବିଭିନ୍ନ ପ୍ରକାର ଚକ ରହିଥାଏ, ଯେମିତି ନାହାକା ଚକ ରହିଥାଏ। ଚାରି ଗୋଟି ଚକ ନନ୍ଦିଘୋଷ ରଥର ନାହାକା ଚକ ହେଇଥାଏ। ତାପରେ ପଡ଼ି ନାହାକା, ବଡ଼ ଉଛୁଳା, ସାନ ଉଛୁଳା, ଏମିତି ଅନେକ ପ୍ରକାରର ଚକ ରହିଥାଏ। ଯେଉଁଭଳି ଭାବେ ନନ୍ଦିଘୋଷ ରଥର ଚାରି ଗୋଟି ଚକ ନାହାକା ଚକ ରହିଥାଏ, ସେଇଭଳି ଭାବେ ଦେବୀ ସୁଭଦ୍ରାଙ୍କର ମଧ୍ୟ ଚାରିଟି ନାହାକା ଚକ ରହିଥାଏ। କିନ୍ତୁ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦୁଇଟି ନାହାକା ଚକ ରହିଥାଏ। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର। ପୁରା ବିସ୍ତୃତ ଭାବେ ଜାଣିବା। ଆଉ ଗୋଟିଏ ଦିନ ପରେ ବିନ୍ଧ କାର୍ଯ୍ୟ ଆରମ୍ଭ ହେବ, ସୂତା ଦିଆହେବ। କ'ଣ କହିବା, ଆଜି ପର୍ଯ୍ୟନ୍ତ ନନ୍ଦିଘୋଷ ରଥର କେତୋଟି ତୁମ୍ଭ ଏବଂ ତାଳଧ୍ୱଜ ରଥର କେତୋଟି ତୁମ୍ଭ ଏବଂ ଦର୍ପଦଳନ ରଥର କେତୋଟି ତୁମ୍ଭ ପ୍ରାୟ ଶେଷ ହୋଇଗଲାଣି ଏବଂ ଆଉ ଗୋଟିଏ ଦିନ ପରେ ସୂତା ପଡ଼ିବ ଏବଂ ସୂତା ପଡ଼ିବା ପରେ ବିନ୍ଧ କାର୍ଯ୍ୟ କରାଯିବ। କେତେ ଗୋଟି ଲେଖେ ବିନ୍ଧ ଏବଂ ଅର କରାଯିବ?
ଦେଖନ୍ତୁ, ନନ୍ଦିଘୋଷ ରଥର କଥା ମୁଁ କହୁଛି। ବର୍ତ୍ତମାନ ଆମର ପ୍ରାୟତଃ 7ଟି ତୁମ୍ଭ ସରିଯାଇଛି, 6ଟି ସରିଯାଇଛି, ଆଉ ଗୋଟେ ସାମାନ୍ୟ କିଛି ବାକି ଅଛି। ସୁଭଦ୍ରାଙ୍କ ରଥର ମଧ୍ୟ ସେଇଆ 7ଟି ତୁମ୍ଭ ସରିଯାଇଛି। ବଳଭଦ୍ରଙ୍କ ରଥର ସେଇଭଳି ଭାବରେ 4ଟି 5ଟି ତୁମ୍ଭ ସରିଯାଇଛି। ଆମର 7 ଦିନ ଯେଉଁଦିନ ହେବ, ଅକ୍ଷୟ ତୃତୀୟାକୁ ମିଶେଇକିରି 7 ଦିନ ଦିନ ଆମର ତୁମ୍ଭ ସୂତା ବାଡ଼ିଆ କାର୍ଯ୍ୟକ୍ରମ ଆରମ୍ଭ ହେବ। ସୂତା ବାଡ଼ିଆ ସରିଲା ପରେ ତା ଦେହରେ ପୁଣି ବିନ୍ଧ କରାଯିବ। ବିନ୍ଧ ହେଲା ପରେ ତା ପଛକୁ ପଛ ଆମର କାମ ଚାଲିଲା। ବିନ୍ଧ ହେଲା ପରେ ପୁଣି ଅର ଆସିବ, ଅର ଇଏ ହେବ, ଜନ୍ତାଗାଡ଼ ଖୋଳାଯିବ, ସେଥିରେ ଅର ବାଡ଼ିଆ ହେଇକରି ଆସିବ। ତାପରେ ଆମର ପଇ ସଂଯୋଗ କରାଯିବ। ପଇ ସଂଯୋଗ କରାଗଲା ପରେ ଚକ ପଇ ବିନ୍ଧ ହେବ, ପଇ ଲାଗିବ। ଏଇଭଳି ଭାବରେ ଚକରେ କାମ ହେଇକରି ଚକ ସରିଥାଏ। ଏଇ ଯେଉଁ ନାହାକ ତୁମ୍ଭ ଆପଣ ଚକ କଥା କହୁଛନ୍ତି, ନନ୍ଦିଘୋଷ ରଥରେ 4ଟି ନାହାକ, 4ଟି ପଡ଼ି ନାହାକ, 4 ଗୋଟି ବଡ଼ ଉଛୁଳା, 4 ଗୋଟି ସାନ ଉଛୁଳା, ଏଇଭଳି ଭାବରେ 16ଟି ଚକ। ସୁଭଦ୍ରାଙ୍କ ରଥରେ ମଧ୍ୟ ସେଇଆ, 4ଟି ନାହାକ, ପଡ଼ି ନାହାକ 4ଟି, ଆଉ ଆମର ଯେମିତି ବଡ଼ ଉଛୁଳା ସାନ ଉଛୁଳା, ସେଇଭଳି ତାଙ୍କର ଉଛୁଳା 4ଟି, 12ଟି ଚକ। ବଳଭଦ୍ରଙ୍କ ରଥରେ ଯୋଡ଼ିଏ ନାହାକ, ପଡ଼ି ନାହାକ 4ଟା, ବଡ଼ ଉଛୁଳା 4ଟା, ସାନ ଉଛୁଳା 4ଟା, ଏଭଳି ଭାବରେ 14ଟି ଚକ। 16, 14, 12 ଏଇଭଳି ଭାବରେ ଚକ ପ୍ରଭୁଙ୍କ ରଥରେ ଲାଗିଥାଏ। ବର୍ତ୍ତମାନ ସେଇ ଚକ କାମ ଚାଲିଛି। ଆଜି ବି ତୁମ୍ଭ ଆମର ହଣା ହେବ। ବର୍ତ୍ତମାନ ତୁମ୍ଭ ହଣା ସରିନି ଯେହେତୁ ଆଜି ତୁମ୍ଭ ହଣା ହେବ। 7 ଦିନ ଯେଉଁଦିନ ହେବ, ଶନିବାର ପଡ଼ୁଛି, 7 ଦିନ ହେଇଯାଉଛି, ସେଇଦିନ ଆମର ତୁମ୍ଭରେ ସୂତା ବାଡ଼ିଆ ହେଲା ପରେ ତାପରେ ଦ୍ରୁତଗତିରେ
ଆମେ ଦେଖୁଥିଲୁ ଓଝା ସେବକ, କମାର ସେବକ ମାନେ ଦୋଳବେଦୀର କମାରଶାଳରେ ସେଠି ମଧ୍ୟ ଅର କଣ୍ଟା ପ୍ରସ୍ତୁତରେ ଲାଗି ପଡ଼ିଛନ୍ତି। ସେମାନେ ଅର କଣ୍ଟା ପୁରା ପ୍ରସ୍ତୁତ କରୁଛନ୍ତି, କାରଣ ତୁମ୍ଭ ବିନ୍ଧ ହେଇସାରିଲା ପରେ ଅର ବାଡ଼ିଆ ହେବ।
ସାଙ୍ଗେ ସାଙ୍ଗେ ଆମେ ସିଏ ତ ଆମକୁ ମାନେ ଆମେ ତ ତାଙ୍କୁ ଅପେକ୍ଷା କରିବୁନି, ତାଙ୍କ କାମ ସିଏ ଯେମିତି ଚଲେଇବା କଥା ସେମିତି ଓଝା ସେବକମାନେ, କମାର ସେବକମାନେ ଚଲେଇଛନ୍ତି। ଆମର ତୁମ୍ଭ ବିନ୍ଧ ସରିଲା ପରେ ସେ ସିଙ୍ଗଡ଼ା ଯେମିତି ବାଡ଼ିଆ ହେବ, ସାଙ୍ଗେ ସାଙ୍ଗେ ତାକୁ କଣ୍ଟା କୁହାଯିବ ଯେ ଅରକଣ୍ଟା ଦିଅନ୍ତୁ ବୋଲି। ସେମାନେ ଅରକଣ୍ଟା ସେମିତି ତାଙ୍କର ଯେମିତି ପ୍ରସ୍ତୁତି କରିବା କଥା ସେମାନେ ତାଙ୍କର ଆଗରୁ ପ୍ରସ୍ତୁତି ଚଲେଇଛନ୍ତି ଏବଂ କମାର ଶାଳ ଠିକ୍ ଭାବରେ ଚାଲିଛି।
ନିଶ୍ଚିତ ମୁଁ ପୁରା ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥକୁ। ଆପଣ ଦେଖିପାରିବେ, ଇଏ ହେଉଛି ଯେଉଁ ତୁମ୍ଭ ଗୁଡ଼ିକ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତୁମ୍ଭ 7ଟି ତୁମ୍ଭ ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଶ୍ୟାମସୁନ୍ଦର ମହାରଣା ଅଛନ୍ତି, ତାଙ୍କଠାରୁ ଜାଣିବା ଯେ ଆସନ୍ତାକାଲି ଗୋଟିଏ ଦିନ ପରେ ସୂତା ବାଡ଼ିଆ କାର୍ଯ୍ୟ ହେବ, ବିନ୍ଧ କାର୍ଯ୍ୟ କରାଯିବ, କେତେ ପ୍ରସ୍ତୁତ?
ସେଥିପାଇଁକା ଆମର ସୂତା ବାଡ଼ିବା ପାଇଁ ଯେଉଁ ଦରକାର ନାହକ ତୁମ୍ଭ ବର୍ତ୍ତମାନ ସେ ହେଇଯାଇଛି। ସେଇଠୁ ସୂତା ବାଡ଼ିଆ କାମ ହେଇପାରିବ। ସୂତା ବାଡ଼ିଆ ହେଲା ପରେ ବିନ୍ଧ କରାଯିବ। ଆଉ ବିନ୍ଧ ହେଲା ପରେ ସବୁ ତୁମ୍ଭର କାମ ହେଲା, ସବୁ ବିନ୍ଧ ସରିଲା ପରେ ଫେର ଅରଫର ଲାଗି କରାଯାଏ ତା ଦେହରେ। ଆଉ କ'ଣ।
ନିଶ୍ଚିତ ଆପଣ ଶୁଣୁଥିଲେ ଉଦିତ, କିଭଳି ଭାବେ ତୁମ୍ଭ ଗୁଡ଼ିକ ପୁରାପୁରି ପ୍ରସ୍ତୁତ ହେଇଗଲାଣି, କାରଣ 42 ଗୋଟି ଚକ ପାଇଁ 42 ଗୋଟି ତୁମ୍ଭ ପ୍ରସ୍ତୁତ କରାଯିବ। ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଯିବ ଏବଂ ଦୁଇ ଦୁଇଟି ଚକ ଅଖ ଯେଉଁ ନାହାକା ଚକ ପୁରାପୁରି ପ୍ରସ୍ତୁତ ହେଇଯାଇଛି।